ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଅନେକ ନିର୍ଯାତନାର ଶିକାର ହେଉଛନ୍ତି। ଅନେକଙ୍କ ସେଠାରେ ମୃତ୍ୟୁ ହେଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ମାଳିଶିରପୁର ଗାଁର ଉମେଶ ମିଣିଆକ୍କା ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ ତାଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଏହାକୁ ଏକ ଯୋଜନାବଦ୍ଧ ହତ୍ୟା ସନ୍ଦେହ କରି ଶେଷରେ ନ୍ୟାୟ ପାଇଁ ଜିଲ୍ଲା ଶ୍ରମ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଗତ 1 ତାରିଖ ଦିନ ସେ ସେଠାରେ ତାଙ୍କର 1 ତାରିଖ ଦିନ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। 3 ତାରିଖ ଦିନ ଉମେଶଙ୍କ ପରିବାର ଲୋକଙ୍କୁ ମୃତ୍ୟୁର ଖବର ଦିଆଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଉମେଶର ମୃତ୍ୟୁ ଘଟିଲା ସେ ସଂକ୍ରାନ୍ତରେ କୌଣସି ସୂଚନା ଦେଇନଥିବା ବେଳେ ଉମେଶର ଡାହାଣ ହାତରେ କ୍ଷତଚିହ୍ନ ରହିଥିବା ପରିବାର ଲୋକେ କହିଛନ୍ତି। ତେବେ ଉମେଶ ମଣିଆକାଙ୍କ କ୍ଷେତ୍ରରେ ଏକ ଟିମ୍ ଗଠନ କରି ପୋଲିସର ସହାୟତାରେ ତଦନ୍ତ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଥାନାକୁ ଡକା ଡକି ନେଲେ, କ'ଣ ଲେଖା ଲେଖି କରେ ଜବରଦସ୍ତିରେ ତାଙ୍କର ସାଇନ୍ ଫାଇନ୍ କରାଇଦେଲେ। ତାପରେ ହସ୍ପିଟାଲ ଆଇଲେ। ହସ୍ପିଟାଲ ଆଙ୍କେ ଗଲାବେଳକୁ ସେ ମଡ଼ ଆଇସିରେ ଭର୍ତ୍ତି କରାଯାଇଛି। ଆଉ ଯେଉଁଠି ପିଲା ରହୁଥିଲା ସେ ରୁମ୍ ବି ଦେଖେଇଲେ ନାହିଁ। ତାପରେ ଯେଉଁଠି ସେ ପିଲା ମରିକିରି ପଡ଼ିଥିଲା ସେ ଜାଗାକୁ ବି ନେଇନାହାନ୍ତି। ଆମେ ହେଲେ ସେମିତି ଆଗା ସନ୍ଦେହ କରୁଛୁ ଆଜ୍ଞା, ଆମକୁ କିଏ ମାରିଦେଇଛି କୁଟ କପଟରେ ଏକା।
ଶବଦାହ ହେଲା ପରେ ନେଇକି ସାର୍ କିଛି କ୍ଷତିପୂରଣ ଦେଲେ ନାହିଁ। ଟଙ୍କା 15,000 ନା କେତେ ଯାଚୁଥିଲେ, ସେମିତି ବ୍ୟସ୍ତ ହେଇକିରି ଥାନାରେ ବସେଇ ଦେଲେ ଆଙ୍କୁ ପ୍ରାୟ। ତାପରେ ନେଇକି ସାର୍ ସେମିତି ଦେଖିଲେ ଯେ ସନ୍ଦେହ ଆମେ କରୁଛୁ, ଯାହାବି କମ୍ପାନୀର ଯିଏ କାମ କରିବା ଲୋକ କି ମାଲିକ କିଏ କିଏ ମାରି ଦେଇଛନ୍ତି, ଆମକୁ ନ୍ୟାୟ ଟିକେ ଦରକାର, ଆଉ ଆମର ଯାହା ବି ଅଛି କ୍ଷତିପୂରଣ ଦିଆଯାଉ।
ପରିବାର ଲୋକଙ୍କ ପାଖରୁ, ତାଙ୍କର ବାବାଙ୍କ ପାଖରୁ ଆମେ କମ୍ପ୍ଲେନ୍ଟି ରଖିଦେଇଛୁ। ତ ସିଏ ଯାହା ଲେଖିକି ଦେଇଛନ୍ତି, ତ 3 ବର୍ଷ ହେଲା ପିଲା ଯାଇଥିଲା ବାହାରେ କାମ କରିବାକୁ, ତ ସେ କମ୍ପାନୀର ଆଡ୍ରେସ୍ ଟିକେ ତାଙ୍କ ପାଖରେ ନାହିଁ। ତ ଆମେ ପୋଲିସ ସହିତ ମିଳିତ ଉଦ୍ୟମରେ ତାକୁ ଯାହା ସୁବିଧା ହେଇପାରିବ ଆମେ ଦିଆଯିବ।